ବୌଦ୍ଧ ବ୍ଲକ ବାଉଁଶୁଣୀ ଗ୍ରାମ ପଞ୍ଚାୟତର ଜମଘାଟି ଗ୍ରାମରେ ପିଇବା ପାଣି ସମସ୍ୟା ନେଇ ମହିଳାମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଦାବି କରି ଆସୁଥିବା ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନଥିବା ହେତୁ ଆଜି ଜମଘାଟି ଗ୍ରାମର ମହିଳାମାନେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଗତ 15 ତାରିଖ ଦିନ ଜଣେ ବ୍ୟବସାୟୀଙ୍କ ଗୋଦାମକୁ ଲୁଣ ନେଇ ଆସିଥିବା ଏକ 16 ଚକିଆ ଟ୍ରକ୍ ରାସ୍ତା କଡ଼ରେ ଫସିଯିବା ସହ ପାଣି ପାଇପ୍ ଫାଟି ରାସ୍ତାରେ ବହୁଥିବା ଓ କୌଣସି ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନଥିବା ନେଇ ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ଜାଗାରେ ପାଇପ୍ ଫାଟି ରାସ୍ତାରେ ପାଣି ଯାଉଥିଲେ ମଧ୍ୟ ଠିକା ସଂସ୍ଥା ମାଲାମାଲ ହୋଇ ଦୃଷ୍ଟି ଦେଉନଥିବା ଓ କୌଣସି ଷ୍ଟାଣ୍ଡ ପୋଷ୍ଟରେ ଟେପ୍ର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଆଜି ଏପ୍ରକାର ଅବ୍ୟବସ୍ଥା ନେଇ ଜମଘାଟି ଗ୍ରାମର ମହିଳାମାନେ ଏକତ୍ରିତ ହେବା ସହିତ ଯଦି ତୁରନ୍ତ ଏହାର ସମାଧାନ କରାନଯାଏ ତେବେ ପଞ୍ଚାୟତ ଅଫିସ ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବହୁତ ସମସ୍ୟା ହଉଛୁ ଆର୍ ଆମେ କେଡ଼େ ତରସରେ ସମସ୍ତଙ୍କୁ କହିକିରି କଲେକ୍ଟର ପାସ୍କେ ଯାଇକିରି ସବୁ ଲଗେଇ ଲୁଗା କଲୁ। ଆର୍ ଲଗେଇ ସାରିଲୁ, ବାସୁ ଅଗ୍ରୱାଲା ଗାଡ଼ି ଆଇଲା ଆର୍ ବଡ଼ ନୁନ ଗାଡ଼ି ଆସିକିରି ପାଇପ୍ ଫଟେଇ ଦେଲା। ଆର୍ ଯେତେବେଳେ ଆମେ କହିଲୁ କେନେ ପାଣି ବାହାରବା କାଇଚେ କାଣା ହେଇଛେ ହେନ୍ତା ବୋଲିକିରି ବଇଲା। ଆର୍ ତାହାକେ ବାରମ୍ବାର ଆମେ ଫୋନ୍ କରୁଛୁ, ଆଜି 10 ଦିନ ହେଲାନ ପାଣି ଲାଗି କେଡ଼େ ଅସୁବିଧା ହଉଛନ୍ ମା ମାନେ। ଆର୍ ତମେ ଏଇଟା ଲଗାବ ତ ଲଗାବ, ନାଇଁ ଲଗାଲେ ଆମେ ରାସ୍ତା କ୍ଲୋଜ୍ କରମୁ।
ବାସୁ ଅଗ୍ରୱାଲ ତାର 16 ଚକିଆ ଗାଡ଼ି ଆସିକିରି ନୁନ ବସ୍ତା ଧରିକି ଆସିକି ଆମ ଗାଡ଼ି ପାଇପ୍ ଫଟେଇ ଦେଇଛି। ପାଣି ଆମର ଆଡ଼େ ପାଣି ନାଇଁ ଯିବା, ରାସ୍ତାରେ ପାଣି ଯାଉଛି।
15-20 ଦିନ ହେଲାନ ତ, 15-20 ଦିନ ହେଲାନ ମା ମାନେ ସମସ୍ତେ ଦାବି କରୁଛୁ।
ଆମେ ହେଥିର୍ଲାଗି ଦାବି କରୁଛୁ।
ଆଉ
ଆସବାର୍ ନେ ପାନି ପାଇପ୍ ଆମର୍ ଫାଟି ଯାଇଛେ, ତାର୍ ଗାଡ଼ି ଦାବି ହେଇଗଲା ଯେ ସେଥିର୍ଲାଗି ଆମେ ପାନି ଲାଗି ଦାବି କରୁଛୁ। ବୋଲେ ସେ ଗାଡ଼ି ସେ ପାଇପ୍ ମରାମତି ନାଇଁ କରବାର୍ ଲାଗି ଆମେ କହୁଛୁ। ମାରାଡ଼ିକେ କହିନୁ ଯେ 4-5 ଦିନ ହେଲା ବି ହେଲା ନାଇଁ କରିଦେବାର୍ କେ,
ଆଜି 10 ଦିନ ହେଲାନ।
ନାଇଁ ଭାଇ, ଭୁଲ ହେଲାନ ଭାଇ,
ସେଥିର୍ଲାଗି ଆମେ ନହେଲେ ରାସ୍ତା ବାଟ ବନ୍ଦ କରମୁ।
କାଟ ହେ ଭାଇ।